ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଏକ ବଡ଼ ପରାଜୟ ଦେଇଛି। ପହଲଗାମ ଉତ୍ତେଜନା ପରେ ଭାରତ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍କୁ ଭାରତରେ ବୟକଟ୍ କରାଯାଇଥିଲେ ମଧ୍ୟ ବିଦେଶ ମାଟିରେ ଦୁଇ ପାରମ୍ପରିକ ଦଳ ମଧ୍ୟରେ ଲଢ଼େଇ ଅନୁଷ୍ଠିତ ହୋଇଥିଲା। ତଥାପି ଏଥର କିନ୍ତୁ ମ୍ୟାଚ୍ ପରେ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲା ଏବଂ ଡ୍ରେସିଂ ରୁମ୍କୁ ସିଧା ଫେରିଯାଇଥିଲା। ପରେ ପିସିବି ଏହାର ପ୍ରତିବାଦ କରିଥିଲା ଏବଂ ମ୍ୟାଚ୍ ରେଫରିଙ୍କ ବିରୋଧରେ ଅଭିଯୋଗ କରିଥିଲା, ଯାହା ଏବେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଏନେଇ ଜଣେ ବରିଷ୍ଠ ବିସିସିଆଇ ଅଧିକାରୀ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି, ଭାରତୀୟ ଖେଳାଳିମାନେ ଯାହା କରିଥିଲେ ତାହା କୌଣସି ପ୍ରକାରେ ଭୁଲ ନୁହେଁ। ବରିଷ୍ଠ ବିସିସିଆଇ ଅଧିକାରୀ କହିଛନ୍ତି ଯେ ହାତ ମିଳାଇବା ସମ୍ପର୍କରେ କୌଣସି ନିୟମ ନାହିଁ। ଯଦି ଆପଣ ନିୟମ ପୁସ୍ତକ ପଢ଼ନ୍ତି, ତେବେ ପ୍ରତିପକ୍ଷଙ୍କ ସହ ହାତ ମିଳାଇବା ବିଷୟରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ। ଏହା କେବଳ ଅନ୍ୟ ଖେଳାଳିଙ୍କ ପ୍ରତି ଏକ ଭଲ ଇଙ୍ଗିତ। ଏପରି କୌଣସି ଆଇନ ନାହିଁ, କିନ୍ତୁ ଏହା ସାରା ବିଶ୍ୱରେ ପାଳନ କରାଯାଏ। ଯଦି କୌଣସି ଆଇନ ନାହିଁ, ତେବେ ଭାରତୀୟ ଦଳକୁ ସେହି ପ୍ରତିପକ୍ଷଙ୍କ ସହ ହାତ ମିଳାଇବାର କୌଣସି ଆବଶ୍ୟକତା ନାହିଁ, ଯେଉଁମାନଙ୍କ ସହିତ ଆମର ସମ୍ପର୍କ ତିକ୍ତ ହୋଇଛି।